ହଜିଲା ପୁଅକୁ ଖୋଜୁଛି ମା। ସାଙ୍ଗ ଫେରିଲା, ମୋ ପୁଅ ଶୁଭମ କୋଉଠି? କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ନିଖୋଜ ଭେଣ୍ଡିଆ ପୁଅ ପାଇଁ ଛାତି ବାଡ଼େଇ କାନ୍ଦୁଛି ମା। ପୁଅ କୁଆଡ଼େ ଗଲା ବୋଲି ମା ଖୋଜୁଛି, ଆଉ ସ୍ତ୍ରୀ ଫେରିବା ବାଟକୁ ଚାହିଁ କାନ୍ଦି କାନ୍ଦି ଗଡ଼ି ଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଗରପଡ଼ାରେ। ସୂଚନା ଅନୁଯାୟୀ, ବଲାଙ୍ଗୀର ଟାଉନ ସ୍ଥିତ ସାଗରପଡ଼ାର ଶୁଭମ ମଲ୍ଲିକ ନିଖୋଜ ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଭମଙ୍କ ନିଖୋଜ ଘଟଣା ବର୍ତ୍ତମାନ ଟାଉନ ଥାନାରେ ପହଞ୍ଚିଛି। ଦୀର୍ଘ ଦିନ ଧରି ଶୁଭମର ନିଖୋଜ ଖବର ପରେ କାନ୍ଦି କାନ୍ଦି ମା ଆଖିରୁ ଲୁହ ଶୁଖୁନାହିଁ। ଦୁଇ ଛୁଆ ଓ ସ୍ତ୍ରୀ ବାପାର ଫେରିବା ବାଟକୁ ଚାହିଁ ବସିଛନ୍ତି। ପରିବାର ସୂତ୍ରରୁ ଜଣାପଡ଼ିଛି, ସାଗରପଡ଼ାର ଗୁଡ୍ଡୁ ଛତ୍ରିଆ ବାହାର ରାଜ୍ୟରେ କାମ ଦେବା କହି ଶୁଭମକୁ ଗତ ଗୁରୁବାର ଦିନ ନେଇଯାଇଥିଲା। ହେଲେ ଗୁଡୁ ତା ପରଦିନ ସାଗରପଡ଼ା ଅଞ୍ଚଳରେ ଆସି ବୁଲୁଥିବାର ଜାଣି ମା ପଚାରିଥିଲେ, ତୁମେ ଏଠି ଯଦି ଶୁଭମ ଗଲା କୁଆଡ଼େ? କେଉଁ ଜାଗାକୁ ତୁମ ସାଙ୍ଗରେ ଯାଇଥିଲା? ତୁମେ ତାକୁ କାମ ଦେବା ପାଇଁ ବାହାର ରାଜ୍ୟରେ ନେଇ ଯାଇଥିଲ, କିନ୍ତୁ ତୁମେ ଏଠି, ମୋ ପୁଅ କାହିଁ? ମାଙ୍କର ଏଭଳି ଅଭିଯୋଗ ଶୁଣି ଗୁଡୁ ସେହି ସ୍ଥାନରୁ ଫେରାର ମାରିଥିଲା। ଘଟଣା ସମ୍ପର୍କରେ ଶୁଭମଙ୍କ ବିଷୟରେ ଗୁଡୁଙ୍କ ପରିବାର ଲୋକଙ୍କୁ ମା ପଚାରିବାରୁ, ଆମେ କିଛି ଜାଣିନାହୁଁ, ଯାହା ସାଙ୍ଗ ଯାଇଥିଲା ତାକୁ ପଚାରି ବୁଝ, ଆମକୁ କିଛି କୁହ ନାହିଁ ବୋଲି ରୋକଠୋକ ଶୁଣାଇଦେଲେ। ଏପରି ପରିସ୍ଥିତିରେ ଶୁଭମଙ୍କ ମା କୌଣସି ଉପାୟ ନ ପାଇ ପୁଅର ନିଖୋଜ ଖବର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଙ୍କ ସନ୍ଦେହ ହେଉଛି କି ଗୁଡୁ ମୋର ପୁଅକୁ ନେଇ ଟିଟିଲାଗଡ଼ ରେଳ ଷ୍ଟେସନରେ କାହାକୁ ବିକ୍ରି କରିଦେଇଛି, ନଚେତ୍ ଶୁଭମକୁ ଷଡ଼ଯନ୍ତ୍ର କରି ହତ୍ୟା କରିଛି। କାରଣ ଗୁଡୁ ବଲାଙ୍ଗୀରକୁ ଫେରି ଆସିଥିବା ସତ୍ତ୍ୱେ ଶୁଭମ ଘରକୁ ଫେରିନାହିଁ, ନା ତାର କୌଣସି ଖୋଜ ଖବର ମିଳିଛି। ପୁଅର ନିଖୋଜରେ ମାଙ୍କ ଆଖିରୁ ଲୁହ ଥମୁନି। ମୋ ପୁଅ କେଉଁଠି ଅଛି ମୁଁ ଦେଖିବାକୁ ଚାହେଁ, ତାକୁ ଫେରାଇ ଦିଅନ୍ତୁ। ଏଭଳି ଶବ୍ଦରେ ମା ଓ ସ୍ତ୍ରୀଙ୍କ ଦୁଃଖ ଫାଟି ପଡ଼ୁଛି। ଅଞ୍ଚଳରେ ଅଶାନ୍ତି ଓ ଚିନ୍ତା ବୃଦ୍ଧି ପାଇଛି। ସାଗରପଡ଼ା ସମସ୍ତଙ୍କ ମନରେ ଏବେ ଏକମାତ୍ର ପ୍ରଶ୍ନ, ଶୁଭମ କେଉଁଠି?
ସାବିତ୍ରୀ ମଲ୍ଲିକ, ସାଗରପଡ଼ା, ବଲାଙ୍ଗୀର ସାଗରପଡ଼ା। ଏଇଟା ଗୁରୁବାର ଦିନ 12 ବଜେ, ଗୁରୁବାର ଦିନ 12 ବଜେ ଗଲା ଆରୁ ସେ ଗୁଡ଼ୁର ସାଙ୍ଗେ। ଆରୁ ତେରୁ ଗୁରୁବାର ଦିନ ରାତି ନ ସେ ପଲେଇ ଆଇଲା। ମୁଇଁ ଶୁକ୍ରବାର ଦିନ ସକାଲେ ସୋର୍ ପାଇନି। ସୋର୍ ପାଇନି ଯେନ୍ତା ତାକର୍ ଘରକେ ପଚରେଇ ଗନି। ପଚରେଇ ଗନି ଯେନ୍ତା ସେ କିଛି କଥା ନି କହେଲା। ମୁଇଁ ବେଗ୍ ପତର୍ ସବୁ ଦେଖ୍ନି ଆରୁ ତାକର୍ ଘରୁ ଆଇନି। ଆରୁ ହେଟା ସେ ଦିନଟେ ଗଲା, ଆର ଦିନେ ଥାନାକେ ଗନି ଆରୁ ଲେଖା ଦେନି ଆରୁ ଆଇନି। ମୋର୍ ଘରକେ ଏଇଥିଲା ଆରୁ ତାମିଲନାଡ଼ୁ ତୋତେ କାମ କରେ ନେମି ଗୋ ବେଇ ବଏଲା ଆର୍ କହେଲା। ପାରେ ନେସିନ ଆରୁ କାମ କରି ନି ପାରବା ବେଲା ଆର୍ ଧରିକରି ପଲେଇ ଆଇମି ବଏଲା ଆରୁ ମତେ କହେଲା ଆରୁ ଧରିକରି ଭାଗ୍ଲା। ତେରୁ ମୁଇଁ ଶୁନ୍ନି ଯେ ଏଇଟା ଇ ଟିଟିଲାଗଡ଼ୁ ଭାଗି ଆଇଲା। କେନେ ମାରିଦେଲା କି ଠେସି ଦେଲା କି କାଣା କଲା ଯେ ତ ମୋର୍ ପୁଅର୍ ଅଦି ଆର୍ ନି ପାଏବାର୍। ମୁଇଁ କେନ୍ତା କର୍ମି ବୋଲିକରି ସେଥିର୍ଲାଗି ଥାନାକେ ଗନି ଆର୍ ଏଟା କେସ୍ ଦେନି। ଇହାଦେ 9 ଦିନ ହେଲା। ପଚରାଲେ ତମେ ନି ପଚରେଇ ଆସ୍ବ ଆମର୍ ଘର୍ ଦୁଆର୍କେ ବଏଲାକେ ମୁଇଁ ତାକର୍ ଘର୍ ଦୁଆର୍କେ ଗଲେ ନି ପଚରେଇ ଯିବାର୍ କି ନି ଗଲେ କଥା ହେବା। ଆରୁ ଆର୍ କହି ହଉଛନ୍ ଯେ କାଣା ଯେ ତମେ ସବୁବେଲେ ପଚରେଇ ଯାଉଛ, ଏନ୍ତା କରୁଛ ବୋଲୁଛନ୍ ଆରୁ ଆମର୍ନ ଝଗଡ଼ା ଲାଗୁଛନ୍। ହଁ, ସାଙ୍ଗ ସବୁ ଯିଏ ନେଇଥିଲା ସେ ସାଙ୍ଗେ ସବୁ ଧରିକରି ଆଇଛି। ବାବୁର୍ ପ୍ୟାଣ୍ଟ ସାର୍ଟ, ତାର୍ ଆଧାର କାର୍ଡ଼, ତାର୍ କାଣା ଯେ ଉଷ କଷା ସବୁ ଆନିଛି ଆର୍ ଆଇଛି। ମୋର୍ ଭାବନା କେନ୍ଠାନେ ମାରିଦେଲା କି କେନେ ଠେସି ଦେଲା ବୋଲିକରି ମୁଇଁ ଭାବନା କରିଛେଁ ଆର୍ ମୁଇଁ ଇଟା କେସ୍ ଦେଇଛେଁ। ମୋର୍ ପୁଅ ଏତେ ଦିନ ହେଲାନ, ମୁଇଁ ଖୁଜେଇ ନୁରେଇ କନି ଗଲେ କାହିଁ ନି ଭେଟ୍ ପାଏନି। ତାପରେ ହେତ୍କେ ଇଟା ମୁଇଁ ମିଡ଼ିଆ ବାଲେକେ ଡାକିକରି କହୁଛେଁ। ଆଗରୁ କାହା କାହାକେ ନେଇଛେ କି କାଁ ଯେ ମୁଇଁ ହେତ୍କି ନି ଜାନବାର୍ ଆଜ୍ଞା। ଆରୁ ଇଟା ତ ପହେଲା ମୋର୍ ପୁଅକେ ଠକି ଭଣି କରି ନେଇକରି ଗଲା। କେଭେ ନାହିଁ। ଝଗଡ଼ା ପାତି ଥଇଥିଲେ ମୋର୍ ଘରେ 2 ଦିନ ତକ୍ ଶୁଇଲା। ମୋର୍ ଘରେ 2 ଦିନ ତକ୍ ମୁଇଁ ଖୁଆନି। ଗୁରୁବାର ଦିନ ଫେର୍ ଅଲୁଆ ଭାତ ରାନ୍ଧିଥିନି, ଅଲୁଆ ଭାତ ଖୁଆନି, ଦୁଇ ଲୋକ୍ ଖାଇଛନ୍ ଆର୍ ଯାଇଛନ୍।
ମୁଇଁ ମଜୁରୀ କାମ କରି ଯାଇଥିନି, ମୋତେ ଡାକି ଗଲେ ଯେ ମୁଇଁ ଆଇନି ଆରୁ ତାହାକୁ ଖୁଆନି ପିଆନି ଆର୍ ବଟେଇଛି। ଇହାଦେ ମୋର୍ ପୁଅକେ କେନ୍ତା କରି ସେ ଖୁଜି ନୁରି କରି ମୋର୍ ପୁଅକେ ଆନିଦୁ। ଆର୍ କାଣା କହେମି? ଟୁକେଲଟେ ଆନିଥିଲା ଆରୁ ବାବୁଟେ ହେଇଛି, ଆରୁ ସେ ବୁଆସନ୍ ଯାଇକରି ତାର୍ ମା ଘରେ ଅଛି।
କେନା ଗୋ?
ମୋର୍ ନାଁ ଗୁଣମତୀ ମଲ୍ଲିକ, ସାଗରପଡ଼ା। ଏଟା ବାବୁର୍ ନାଁ ହଉଛେ ଶିବମ ମଲ୍ଲିକ। ଆର୍ ଯେନ୍ ପିଲା ନେଇକରି ଯାଇଥିଲା ସେଟା ହଉଛେ ଗୁଡୁ ଛତ୍ରିଆ। ସେ ତାମିଲନାଡ଼ୁ ଯୋଉ ବୋଲିକରି ସେ ପିଲାଟାକେ ନେଇଥିଲା। ବାକି ସେ ପିଲାକେ ଯେତେବେଲେ ନେମି ବଏଲା, ମୁଇଁ ସେତେବେଲେ ମନା କରିଥିଲି ଯେ ବାବୁରେ, ତୁଇ ଶିବମକେ ନିଆ ନୁଇ ନେଇ କରବୁ, ଆର୍ ଦେଖ ହେତାକେ ନେବୁ ତୁଇ ଅସୁବିଧା ହେବୁ, ଆର୍ ତୁଇ ହେତାକେ ନଉଛୁ ଯଦି ଅସୁବିଧା ନି କରବୁ ବୋଲି ମୁଇଁ ତାକେ କହିଥିଲି। ସେ ବାବୁ ଆଇବାରଟା ମୁଇଁ ତ ନି ଜାନି ଆଜ୍ଞା, 2 ଦିନ ପରେ ମୁଇଁ ଜାଣିଲି ଯେ ଶିବମକେ ନେଲା, ଛାଡ଼ିଦେଲା ଆରୁ ପଲେଇ ଆସିଲା ବୋଲିକିରି ମୁଇଁ ଜାଣିଲି। ତ ସେଟା ହଉଛେ ମୋର୍ ବଡ଼ୁ ପୁଅ। ଆରୁ ସେ ଛାଡ଼ିକରି ଯେତେବେଲେ ଆଇଲା, ସେ କହିବାର୍ କଥା କମ୍ ସେ କମ୍ ଯେ ମୁଇଁ ତମର୍ ପିଲାକେ ଛାଡ଼ିକରି ଆଇଲି ଗୋ ମୁଇଁ, ଆରୁ ତମେ କେନ୍ତା କେନ୍ତା କରବ ବୋଲି ଆମକୁ କହିବାର୍ କଥା, ଜଣାବାର୍ କଥା। ସେ ତ ନି ଜଣାଲା ବି କିଛି। ତାପରେ ଆମେ ପୁଲିସ୍ କେସ୍ କରିଛେ, ସେ କରିଛେ, ମୁଇଁ ତ ନି ଜାନି ପୁଲିସ୍ କେସ୍ କରବାର୍ଟା ବି। ବାକି ସେ ପୁଲିସ୍ କେସ୍ କଲା। ଆରୁ ଆଜି ମୁଇଁ ଥାନାକୁ ଯାଇଥିଲି ଫେର୍ ଅଭିଯୋଗ କରବାର୍ ଲାଗି। ତ ସେଟାକେ କେନ୍ତା କରି ତୁମେ ଡାକବାର୍ ନେଇ ଆରୁ ତାକେ ପଚାର ଉଚାର କରବାର୍ ନି ତମେ ବୋଲେ ପୁଲିସ୍ ବାଲେ କାଣା ଅବହେଳା ହଉଛ? ତମେ କେନ୍ ମିଡ଼ିଆକେ ଡାକିଦିଅ। ଆମର୍ ବାବୁ ଯଦି ବି ଆଜି 9 ଦିନ ହେଇଗଲା ନିଖୋଜ ଅଛେ ବୋଲେ ଏମାନେ ମାରିଦେଲେ, ଫିକିଦେଲେ କେଁ, ପଲେଇ ଆସିଛନ୍, କାଣା କଲେ, ଏମାନେ ଦଲାର ଲାଗିକରି କାମ କରିଛନ୍ କେଁ, ହେଥିର ଲାଗି ନେଲା ଆରୁ ସେ ପଲିଟିକ୍ସରେ ଛାଡ଼ି ଦେଇକରି ପଲେଇ ଆସିଛେ କେଁ ବୋଲେ ମୋର୍ ପୁଅ କେନେ ବଞ୍ଚିଛେ, ଜୀବିତ ଅଛେ ଯଦି ବୋଇଲେ ମୋର୍ ପୁଅକେ ରାୟ ମିଲୁ ଆଉ ମୋର୍ ପୁଅ ଘରକେ ଫେରି ଆସୁ ବୋଲି ମୁଇଁ ଚାହୁଁଛେ ସେଟା।
ଓକେ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ,